ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ଆଉ ଆଜି ହେଉଛି କି ବାର? ଆଜି ହେଉଛି ମଙ୍ଗଳବାର। ସମୟ ହେଉଛି ବର୍ତ୍ତମାନ ସକାଳର 8ଟା। ଏଇଟା ମୁଁ ନୂଆ ଘରକୁ ଆସିଛି। ଏଇଟା ଦେଖିପାରୁଥିବେ, ପାହାଡ଼ ଉପରେ କେମିତି ବର୍ଷା ପୁରା ଲାଗିକି ରହିଛି। ଦେଖନ୍ତୁ, ପାହାଡ଼ କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଟିକେ ବାହାର ନଜାରା ଟିକେ ଦେଖନ୍ତୁ ଆପଣମାନେ ବି, ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ବହୁତ ହିଁ ବଢ଼ିଆ ଲାଗୁଛି। ଦେଖନ୍ତୁ, ନୂଆ ଘରକୁ ଆସିଛି ମୁଁ, କାମ ଚାଲିଛି ନା, ନୂଆ ଘରକୁ ଆସିଛି। ଏଇଠି ପାହାଡ଼ ବହୁତ ମସ୍ତ ଲାଗୁଛି ପୁରା ପାହାଡ଼। ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖିପାରୁଥିବେ କେମିତି ମେଘ ସବୁ ଭାସୁଛି ଉପରେ, କେତେବେଳେ ବର୍ଷା ପକେଇଦେବ
ବଢ଼ିଆ ଲାଗୁଛି କିନ୍ତୁ ପରିବେଶଟା।
ଆଜି 3 ଦିନ ପରେ ଆମେ ବାହାର ଦୁନିଆ ଦେଖୁଛୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ବର୍ଷା ହେଲା 3 ଦିନ ପର୍ଯ୍ୟନ୍ତ ପୁରା ଘରୁ ବାହାରିନୁ ଆମେ। ଲାଇନ୍ର ପ୍ରୋବ୍ଲେମ୍, ସବୁ କିଛି ପ୍ରୋବ୍ଲେମ୍ ହେଇଗଲା। ତ ଦେଖନ୍ତୁ କେମିତି ଲାଗୁଛି ସାଙ୍ଗମାନେ, ପ୍ଲିଜ୍ କହିବେ ବାହାର ନଜାରା।
ମୁଁ ବ୍ୟାକ୍ ସାଇଡ଼୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ପାହାଡ଼ ମସ୍ତ ଲାଗୁଛି। ପାହାଡ଼ଟା ଏମିତି ଦେଖାଯାଉନି ଜଣାପଡ଼ୁ।
ଦେଖନ୍ତୁ ସାଙ୍ଗମାନେ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଇ ଦେଉଛି ବାହାର ନଜାରା କେମିତି ଦେଖାଯାଉଛି।
ନୂଆ
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ଷା ଛାଡ଼ି ଯାଇଛି ଆଜି। ଆଉ ବର୍ଷା ଛାଡ଼ି ଯାଇଛି ବେଳକୁ ମୁଁ ଆସିଛି ନୂଆ ଘରକୁ। ଟିକେ ଭିତର ଗୁଡ଼ାକ ପାଣି ଦିଆହେଇନି ତ ପାଣି ଟିକେ ଦେବା ପାଇଁ। ଆଉ ଉପରେ ଆସିକି ମୁଁ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ କେନ୍ଦୁଝର ଟାଉନର ଭ୍ୟୁ ଟିକେ। କେନ୍ଦୁଝର ଟାଉନର ଭ୍ୟୁ କେମିତି ଲାଗୁଛି ସାଙ୍ଗମାନେ, ପ୍ଲିଜ୍ କହିବେ। ଦେଖନ୍ତୁ, ଏଇଟା ହେଉଛି ଆମର କଲୋନୀ ସବୁ ଦେଖାଯାଉଛି। ଦେଖନ୍ତୁ ଏଠି, ଏଇଟା ହେଉଛି ଆମର ସାମ୍ନା ଫ୍ରଣ୍ଟ ଘର। ବହୁତ ହିଁ ସୁନ୍ଦର ଲାଗୁଛି, ବହୁତ ହିଁ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗିଲା ବେଳକୁ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ଆପଣମାନେ ବି ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଆମର କଲୋନୀ ହେଲା, ଏଇଟା ହେଉଛି କଲୋନୀ। ଏଇଟା କେନ୍ଦୁଝର ଟାଉନ୍ ପୁରା ଲାଗିଛି ଆମର ପୁରା। ଆଉ ଏଇଠୁ ସେପଟେ ଗଲେ ମେଡ଼ିକାଲ, ଆଉ ଏପଟ ସାଇଡ଼ରେ ଅଛି ଲେଫ୍ଟ ସାଇଡ଼କୁ ମନ୍ଦିର, ଜଗନ୍ନାଥ ମନ୍ଦିର। ରାଇଟ୍ ସାଇଡ଼କୁ ଅଛି ମେଡ଼ିକାଲ, ଲେଫ୍ଟ ସାଇଡ଼କୁ ଅଛି ଜଗନ୍ନାଥ ମନ୍ଦିର। ଏମିତି ଆମେ ମଝିରେ ଅଛୁ। ତ କେମିତି ଲାଗୁଛି? ଏଇଟା ହେଉଛି ଆମର ସାମ୍ନା ଫ୍ରଣ୍ଟ ଘର। ଦେଖନ୍ତୁ, ଏଇଟା ତାଙ୍କର ବଗିଚା ଏତେ ସୁନ୍ଦର କରିଛନ୍ତି, ମାନେ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି, ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି। ଏଇଠି ଦେଖନ୍ତୁ, ସାମ୍ନାରେ ଗାର୍ଡ଼େନ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ତାଙ୍କର ଗାର୍ଡ଼େନ। ଆଉ ତାଙ୍କର ବଗିଚାଟି ବହୁତ ବଡ଼ ଅଛି ନା, ସେଥିପାଇଁ ଟିକେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଆମେ ଏବେ ପାଣି ଫାଣି ଦେଇ ସାରିକି ପଳେଇ ଆସୁଛୁ। ଏଇଠି ଗୋଟେ ନାଳ ଅଛି, ଦେଖନ୍ତୁ, ଏଇ ନାଳରେ ଟିକେ ମୁଁ ଭିଡ଼ିଓ ସୁଟ୍ କରିଦେଇଛି, ବଢ଼ିଆ ଲାଗିଲା ବେଳକୁ। ଆଉ ଏଇଠି ହଜବେଣ୍ଡ ଯାଉଛନ୍ତି। ଏବେ ଯାଇକି ଆମେ ଖିଆପିଆ କରିକି ଟିକେ ଗୋଟେ ଜାଗା ଯିବୁ ଆମେ। ଆଉ ଯାଉଛୁ ଆମେ ଡ୍ୟାମ୍ ଆଜି। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଗୋଟେ ଡ୍ୟାମ୍। ଏଇଟା ହେଉଛି ଏରଣ୍ଡେଇ ଡ୍ୟାମ୍। ଏଇଟା ହେଉଛି କେନ୍ଦୁଝରଠୁ 7 କିଲୋମିଟର ହେବ ଏରଣ୍ଡେଇକୁ, ଏରୋଡେଇ ନା ଏରୋଡେଇ, ଏରଣ୍ଡେଇ ଏଇ ଟାଇପ୍ର। ଆଉ ଏଇଟା ହେଉଛି କେନ୍ଦୁଝରଠୁ 7 କିଲୋମିଟର। ଯିଏ ବି ସାଙ୍ଗମାନେ ଅଛନ୍ତି, ପ୍ଲିଜ୍ ଥରେ ଆସିକି ବୁଲିକି ଯାଆନ୍ତୁ ନା, ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଲାଗୁଛି ମୁଁ କହି ବି ପାରୁନି। ଦେଖନ୍ତୁ କେତେ ସୁନ୍ଦର ଜାଗାଟା ହେଇଛି। ଆଉ ଯିଏ ବି ଅଛନ୍ତି ମୋ ଫ୍ରେଣ୍ଡ ମାନେ ସବୁ କେନ୍ଦୁଝର, ଥରେ ଆସିକି, ଫ୍ରେଣ୍ଡ ହଉ କି ବନ୍ଧୁବାନ୍ଧବ ଯିଏ ବି ହୁଅନ୍ତୁ ନା କାହିଁକି, ଯିଏ ବି ମୋ ଭିଡ଼ିଓକୁ ଦେଖିବେ, ଥରେ ଆସିକି ନିହାତି ବୁଲିକି ଯାଆନ୍ତୁ। ଅଲ୍ ଫ୍ୟାମିଲିକୁ ନେଇକି ଆସିବେ, ବହୁତ ବଢ଼ିଆ ଜାଗା ହେଇଛି। ଆଉ ଯଦି ଅଲ୍ ଫ୍ୟାମିଲିକୁ ଆଣିବେ, ନରଣପୁର ଆଡ଼ୁ ଆସିବେ। ଯଦି ବୋଲେରୋ ଫୋଲେରୋ କାର୍ ଫାର୍ ନେଇକି ଆସିଲେ ନରଣପୁର ଆଡ଼ୁ ଆସିବେ, ସେପଟୁ ଆସିଲେ ସୁବିଧା ହେବ। ଆଉ ଏଇଟା ଆମେ ଯାଇଛୁ କୋଭିଡ଼ ହସ୍ପିଟାଲ ଆଡ଼ୁ। ଆଉ ଏଇଟା ହେଉଛି କୋଭିଡ଼ ହସ୍ପିଟାଲ ଆଡ଼ୁ ଗଲେ ବି କାର୍ ଯିବ, କିନ୍ତୁ ଏମିତି ବର୍ଷା ପାଗରେ କାର୍ ଯିବନି, ନହେଲେ ଏଇଟା ପାଖ ହେବ। ତ ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଟା ହେଇଛି, ଆପଣମାନେ କହିବେ ତ। ତାହେଲେ ଏବେ ଆପଣମାନେ ଏନ୍ଜୟ କରନ୍ତୁ, ଖାଲି ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ସଙ୍ଗ୍ ଦେଇଦେଉଛି। ଆଉ ମୁଁ ବେଶୀ କହିଲେ ଆପଣମାନେ କିଛି ବି ଦେଖିପାରିବେନି କି ଜାଣିପାରିବେନି। ଆପଣମାନେ ନିଜେ ଦେଖନ୍ତୁ, ଉପଭୋଗ କରନ୍ତୁ। ଆସନ୍ତୁ ସଙ୍ଗ୍ ଶୁଣିବା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆମର ଡ୍ୟାମ୍, କେନ୍ଦୁଝର ଡ୍ୟାମ୍? ତ ଆପଣଙ୍କୁ ଯଦି ଭଲ ଲାଗିଥାଏ ତ ସିଓର ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ, ଫ୍ରେଣ୍ଡ ଫ୍ୟାମିଲି ସହିତ ଟିକେ ସେୟାର କରିଦେବେ, ହେଲା। ଆଉ ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଭଲ ଭଲ ଭ୍ଲଗ୍ ଦେଖିବା ପାଇଁ, ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଥରେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରଖିଲି, ନମସ୍କାର, ଜୟ ମା ତାରିଣୀ, ଜୟ ଜଗନ୍ନାଥ।